ଗୋଟିଏ ଦିନରେ ସବୁ ଜିଲ୍ଲାସ୍ତରୀୟ କମିଟି ବୈଠକଠାରୁ ଆରମ୍ଭ କରି ଯୋଜନାର କାର୍ଯ୍ୟକାରିତା ନେଇ ପଞ୍ଚାୟତ ସ୍ତର ଅଫିସର ନିଯୁକ୍ତି ଏବଂ ଭିଡ଼ିଓ କନଫରେନ୍ସିଂ। ଚାଷୀଙ୍କ ଲାଗି ଉଦ୍ଦିଷ୍ଟ କାଳିଆ ଯୋଜନା ଲାଗୁ ନେଇ ଆଜି ତତ୍ପରତା ଦେଖାଇଥିଲେ ରାଜ୍ୟ ସରକାର। ବଡ଼ କଥା ହେଉଛି ଯେ ଆସନ୍ତା 2ରୁ 10 ତାରିଖ ଅର୍ଥାତ୍ 8 ଦିନ ଭିତରେ ଚାଷୀ ଚିହ୍ନଟ ହେବେ ଏବଂ 25 ତାରିଖ ଭିତରେ ରବି ଫସଲ ବାବଦ ସହାୟତା ଚାଷୀଙ୍କ ଆକାଉଣ୍ଟକୁ ଯିବ। ଏହାକୁ ନେଇ ସରକାରଙ୍କ ଉପରେ ଜୋରଦାର ଢଙ୍ଗରେ ବର୍ଷିଛନ୍ତି ବିରୋଧୀ।
ଘୋଷଣାର 10 ଦିନ ଭିତରେ ଆରମ୍ଭ ହେଲା କାଳିଆ ଯୋଜନା। ଜିଲ୍ଲାପାଳଙ୍କ ସହ ଭିଡ଼ିଓ କନଫରେନ୍ସରେ କଥା ହୋଇ ମୁଖ୍ୟମନ୍ତ୍ରୀ ଯୋଜନାର ଲୋଗୋ, ୱେବସାଇଟ୍ ଓ ହିତାଧିକାରୀଙ୍କ ତାଲିକା ଉନ୍ମୋଚନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 21,40,000 ହିତାଧିକାରୀ ତାଲିକାରେ ସ୍ଥାନ ପାଇଛନ୍ତି। ଆଜିଠାରୁ ହିଁ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ଦିନ ପୂର୍ବରୁ ଜିଲ୍ଲାପାଳଙ୍କୁ ମୁଖ୍ୟ ଶାସନ ସଚିବ ଦେଇଥିବା ଏ ଚିଠିକୁ ଦେଖନ୍ତୁ। ଜିଲ୍ଲାସ୍ତରୀୟ କମିଟିର ପ୍ରଥମ ବୈଠକ ଆଜି ସାରିବାକୁ ଏଥିରେ ନିର୍ଦ୍ଦେଶ ରହିଛି। ଏଥିପାଇଁ ପଞ୍ଚାୟତ ସ୍ତରରେ ଆଜି ହିଁ ଅଫିସର ନିଯୁକ୍ତି ପାଇଁ କୁହାଯାଇଛି। ଆଜି ଅପରାହ୍ନ 3:30ରେ ଜିଲ୍ଲାପାଳଙ୍କ ସହ ଭିଡ଼ିଓ କନଫରେନ୍ସ ବି କରିଥିଲେ ମୁଖ୍ୟ ଶାସନ ସଚିବ। ଏହାର ଅଢ଼େଇ ଘଣ୍ଟା ପରେ ଅର୍ଥାତ୍ ସନ୍ଧ୍ୟା 6ଟାରେ ମୁଖ୍ୟମନ୍ତ୍ରୀ ଯୋଜନାର ଶୁଭାରମ୍ଭ କରିଛନ୍ତି।
20 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ବିବରଣୀ ପୋର୍ଟାଲ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ କୃଷି ବିଭାଗ ଦେଇଛନ୍ତି, ତାକୁ ପ୍ରଥମ କିସ୍ତିରେ ଟଙ୍କା ଦିଆଯିବ।
କାଳିଆ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାପାଳଙ୍କ ପାଖକୁ ପଠାଯାଇଥିବା ମୋଡାଲିଟିଜ୍ରେ କେଉଁ ତାରିଖ ଭିତରେ କେଉଁ କାମ ସାରିବାକୁ ପଡ଼ିବ ତାହା ଉଲ୍ଲେଖ ରହିଛି। ଜାନୁଆରୀ 2ରୁ 10 ତାରିଖ ଭିତରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଚିହ୍ନଟ କରି ସେମାନଙ୍କ ନାଁ ପଞ୍ଚାୟତ ଓ ପାକ୍ସ ଅଫିସରେ ଲଗାଇବାକୁ କୁହାଯାଇଛି। ରବି ଫସଲ ପାଇଁ 5000 ଟଙ୍କା ପ୍ରଥମ ପର୍ଯ୍ୟାୟରେ 22ରୁ 25 ତାରିଖ ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଯିବ। 20ରୁ 30 ତାରିଖ ଭିତରେ ଦ୍ୱିତୀୟ ପର୍ଯ୍ୟାୟ ଚାଷୀ ଚିହ୍ନଟ ହୋଇ ଫେବୃଆରୀ 13ରୁ 15 ଭିତରେ ଟଙ୍କା ଦିଆଯିବ। ତେବେ ସରକାରଙ୍କର ଏ ତରବରିଆ କାମକୁ ନେଇ ବିଜେପି ପ୍ରଶ୍ନ ଉଠାଇବା ସହ ଚାଷୀଙ୍କୁ ପ୍ରତାରିତ କରାଯାଉଥିବା ଅଭିଯୋଗ ନେଇ ରାଜ୍ୟପାଳଙ୍କୁ ଫେରାଦ ହୋଇଛି। କଂଗ୍ରେସ ବି ସରକାରଙ୍କୁ ଟାର୍ଗେଟ କରିଛି।
ଚାଷୀ ପରିବାରରେ କଳାକନା ବୁଲେଇ ସାରି କାଳିଆର ଆଶ୍ରା ନେଇ ବର୍ତ୍ତମାନ କଳା ପାହାଡ଼ମାନେ କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କର ଉନ୍ନତି କରିବେ ବୋଲି ବାହାସ୍ଫୋଟ ମାରୁଛନ୍ତି। ଇଏ ସରକାରଙ୍କର ଆନ୍ତରିକତା ନାହିଁ, ବରଂ କୃଷକମାନଙ୍କୁ, ଚାଷୀ ପରିବାରକୁ ପ୍ରତାରଣା କରିବା ପାଇଁ ଇଏ ଏକ ଯୋଜନା ପ୍ରସ୍ତୁତ ହେଇଛି।
ସେ ବଡ଼ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଗଲେଣି। ତେଣୁ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ କରିବା ପାଇଁ ତାଙ୍କର କରିବା ଉଚିତ, ସେ କରୁଛନ୍ତି। ଏଇଟା ସମ୍ପୂର୍ଣ୍ଣ ରୂପେ ରାଜନୈତିକ ଫାଇଦା ଭୋଟ ପାଇଁ କରାହେଉଛି।
ବିରୋଧୀ ଦଳମାନେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି, ଭୟଭୀତ ଅଛନ୍ତି, କାରଣ କାଳିଆ ଯୋଜନା ଦ୍ୱାରା ଯେଉଁ ପ୍ରକାରର ସୁଫଳ ଚାଷୀ କୂଳକୁ ମିଳିବ, ଚାଷୀ ଭାଇ ଭଉଣୀକୁ ମିଳିବ, ସେଇଟାକୁ କୌଣସି ନା କୌଣସି ଜାଗାରେ ଖଇଚା କରିବାକୁ ଚେଷ୍ଟା କରାଯାଉଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯଦି ଚାଷୀମାନଙ୍କ ଭଲ ଚାହୁଁଛନ୍ତି ବିରୋଧୀ ଦଳ, ତାହେଲେ କାଳିଆ ଯୋଜନାକୁ ସମର୍ଥନ କରିବାର ଆବଶ୍ୟକତା ରହିଛି।
ସରକାରୀ ଚାକିରି କିମ୍ବା ପେନ୍ସନ୍ ପାଉଥିବା ଚାଷୀ ପରିବାର କାଳିଆ ଯୋଜନାରୁ ବାଦ୍ ପଡ଼ିବେ। ସେହିପରି ଇନକମ୍ ଟ୍ୟାକ୍ସ ପଇଠ କରୁଥିବା ଚାଷୀ ପରିବାର ମଧ୍ୟ କାଳିଆରେ ଫାଇଦା ପାଇପାରିବେ ନାହିଁ। ତେବେ ପ୍ରଶ୍ନ ଉଠୁଛି, ଏସବୁ ପ୍ରକ୍ରିୟା ସାରି ସରକାର 25 ତାରିଖ ଭିତରେ ଚାଷୀଙ୍କୁ ଟଙ୍କା ଦେବାକୁ ରଖିଥିବା ଲକ୍ଷ୍ୟ ସହଜ ହେବ ତ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରୋହନ ଓ ପଙ୍କଜଙ୍କ ସହ ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।